ଆପଣଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆଜି ହେଉଛି ଅପ୍ରେଲ 11, ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ ଦିବସ। ସୁଦର୍ଶନ ସାହୁଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏହି ଛେନାପୋଡ଼ ଦିବସ ପାଳନ କରାଯାଉଛି। ନୟାଗଡ଼ ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏଥିରେ ବରିଷ୍ଠ ବିଭାଗୀୟ ଅଫିସର, ସମସ୍ତ ସାମ୍ବାଦିକ ଓ ଜିଲ୍ଲାପାଳ ଅଫିସର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ଦାବି କରିଛୁ। ତାର ଯେଉଁ ରେଜିଷ୍ଟର ଅଛି, ତାଙ୍କ ପରେ ଚେନ୍ନାଇରେ ଅଛି। ଆମେ 20 ମାର୍ଚ୍ଚରେ ଦରଖାସ୍ତ ଦେଇଛୁ। କିନ୍ତୁ ଯେହେତୁ ଆଜି ବିଶ୍ୱ ଛେନାପୋଡ଼ ଦିବସ, ଆଜି ଆମେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ, ସମସ୍ତ ସରକାରୀ ଅଫିସରେ ଏକୁ ଛେନାପୋଡ଼ କେକ୍ କାଟିକିରି ଉତ୍ସବ ପାଳନ କରିବେ। ଆମର ଜିଆଇ ଟ୍ୟାଗ୍ ଯେଉଁ ମାନ୍ୟତା ଆମେ ଦାବି କରୁଛୁ, ଏଇଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ ବୋଲି ଆମେ ଆଶା କରୁଛୁ। ଜିଆଇ ଟ୍ୟାଗ୍ରେ ଦୁଇଟା ଜିନିଷ ଦେଖାଯାଏ। ଗୋଟେ କଥା ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍, ଏ ଜିନିଷର ସୃଷ୍ଟି କେଉଁଠି, ଏ ଜିନିଷଟା କେଉଁ ଜାଗାରୁ ଆରମ୍ଭ ହେଇଛି, ପ୍ଲସ୍ ଏ ଜିନିଷର ୟୁନିକନେସ୍ କ'ଣ, ଯିଏ ଆରମ୍ଭ କଲା ତାର ୟୁନିକନେସ୍ କ'ଣ। ଏଇ ଦୁଇଟା ଜିନିଷ ଜିଆଇ ଟ୍ୟାଗ୍ ଅଥରିଟି ଦେଖନ୍ତି। ତେଣୁ ଯେହେତୁ ଏଇଟା ଆମ ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡ଼କ୍ଟ ଏବଂ ନୟାଗଡ଼ ଜିଲ୍ଲା ହିଁ ଏହା ଦାବିଦାର, ଅନ୍ୟ କୌଣସି ଜିଲ୍ଲା କିମ୍ବା କେହି ଏହାକୁ ଦାବି କରୁନାହାନ୍ତି, ଆମେ ବହୁତ ଶୀଘ୍ର ଜିଆଇ ଟ୍ୟାଗ୍ ପାଇବୁ ବୋଲି ଆଶା ରଖୁଛୁ।
ତେବେ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।